ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ଦର୍ଶନ ପାଇଁ ସୁନ୍ଦରଗଡରୁ ବାହାରିଲେ ୪୦୦ ଶ୍ରଦ୍ଧାଳୁ। ସୁନ୍ଦରଗଡ ପୌରାଚଂଳର ସମସ୍ତ ଓାର୍ଡରୁ ୪୦୦ ଜଣ ଶ୍ରଦ୍ଧାଳୁ ସୁନ୍ଦରଗଡ ପୌରପାଳିକା କାର୍ଯ୍ୟାଳୟ ନିକଟରୁ ୧୦ଟି ବସ୍ରେ ଯାତ୍ରା କରିଛନ୍ତି। ପରିକ୍ରମା ପ୍ରକଳ୍ପ ଦେଖିବା ସହ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇ ସେମାନେ ଭାରି ଖୁସି ବୋଲି କହିଛନ୍ତି। ୧୦ଟି ବସ୍ରେ ମାଗଣା ଯାତ୍ରା କରିବା ସହିତ ରହିବା, ଖାଇବା ସବୁ ପୌର ପରିଷଦ ପକ୍ଷରୁ ବ୍ୟବସ୍ଥା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ।
ଆମେମାନେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଆମେ ପୁରୀ ପରିକ୍ରମା ପ୍ରକଳ୍ପରେ ଇଏ ନ ଯାଇପାରିନଥିଲୁ, ତ ଏବେ ସବୁ ୱାର୍ଡ଼ରୁ 20 20 ଜଣ, 400 ଜଣ ମିଶିକିରି ଆମେ ଯାଉଛୁ। ବହୁତ ଖୁସି ଅଛୁ, ସମସ୍ତେ ବହୁତ ଇଏ ଅଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ସେଥିପାଇଁ ମ୍ୟୁନିସିପାଲିଟି ଆଉ ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ ଯେ ଏଇସବୁ ଜିନିଷ ପାଇଁ ଆମକୁ ଏତେ ସୁବିଧା ଦେଇଛନ୍ତି, ଆମକୁ ଇଏରେ ନେଇକରି ଜଗନ୍ନାଥ ଦର୍ଶନ କରାଇପାରିବେ।
ସୁନ୍ଦରଗଡ଼ ମ୍ୟୁନିସିପାଲିଟିରୁ ପୁରୀ ଜଗନ୍ନାଥ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ବୁଲିବାକୁ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରୁ ଜନସାଧାରଣ ବାହାରିଛନ୍ତି। ଆମେ ସୁନ୍ଦରଗଡ଼ରୁ 400 ଜଣଙ୍କୁ ନେଇକରି ପୁରୀ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ବୁଲାଇବାକୁ ନେଉଛୁ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ନିଜ ଭିତରେ ଉନ୍ମାଦନା ଭରି ରହିଛି।